ଆମେ ପୁରା ପ୍ରସ୍ତୁତ ଅଛୁ। ଏଠି ଦୁଇଥର ଡ୍ରାଏ ରନ୍ ହେଲାଣି। କଲେକ୍ଟର ବି ଆସିଥିଲେ, CDM ବି ଆସିଥିଲେ, କାଲି ବି ଆସିଥିଲେ। ସବୁ ଦେଖିକିରି ସେମାନେ ପ୍ରସ୍ତୁତ କରିଛନ୍ତି। ଆମେ ବି ଏବେ ବି ପ୍ରସ୍ତୁତ ଅଛୁ। ଆଉ ପ୍ରଥମେ ଆମର ନବ ସଫେଇ କର୍ମଚାରୀ ମୋ ଇଏ ପଦ୍ମନ ହରିଜନ, ତାପରେ ଆଶା କର୍ମଚାରୀ ଜଣେ ନେବେ, ANM ନେବେ, ତାପରେ ଅନ୍ୟ ଲୋକ ନେବେ। ହଁ, ଆମର ଫାଷ୍ଟ ଆଜି ଦିଆଯିବ ଏମାନଙ୍କୁ, ଆମର ହସ୍ପିଟାଲ ଷ୍ଟାଫ୍ଙ୍କୁ। ଆଉ ସବୁ ପ୍ରସ୍ତୁତ ଅଛି, ଆପଣମାନେ ତ ଦେଖିପାରୁଛନ୍ତି। ବାହାରେ ଟେଣ୍ଟ ଫେଣ୍ଟ ବି ଦିଆହେଇଛି, କାଳେ ଖରା ହେବ। ପ୍ରସ୍ତୁତ ରୁମ୍ କରାହେଇଛି। ଫାଷ୍ଟ ସେମାନେ ଗୋଟେ ସିକ୍ୟୁରିଟି ରହିବ, ହାତ ସାନିଟାଇଜ୍ କରିକି ସେ ଫାଷ୍ଟ ଦେଖିବ ତାର ପଞ୍ଜୀକରଣ ହେଇଛି କି ନାହିଁ। ସେକେଣ୍ଡରେ ସେ ପଠାଇଦେବ ୱେଟିଂ ରୁମ୍କୁ। ୱେଟିଂ ରୁମ୍ରେ ସେମାନେ ୱେଟ୍ କରିବେ। ତାପରେ ଜଣେ ଜଣେ ଯିବେ ଟୀକା ନେବା ପାଇଁ। ଟୀକାରେ ନେବା ଜାଗାରେ ଆମର ସବୁ ରକମ ମେଡ଼ିସିନ ରଖାହେଇଛି, ବାଇଚାନ୍ସ କାହାକୁ ରିଆକ୍ସନ୍ ହେବ କ'ଣ ହେବ। ତାପରେ ସେମାନେ ଯିବେ ଇଏକୁ, ଅବଜରଭେସନ୍ ରୁମ୍କୁ। ଅବଜରଭେସନ୍ ରୁମ୍ରେ ସେମାନେ ୱେଟ୍ କରିବେ 30 ମିନିଟ୍ସ। ସେଠି ଯଦି କିଛି ରିଆକ୍ସନ୍ ହୁଏ, ସବୁ ରକମ ଆମର ଅଛି, ଅକ୍ସିଜେନ୍ ସିଲିଣ୍ଡର ଅଛି, ସାଲାଇନ୍ ଅଛି, ଖଟ ବେଡ଼୍ ଅଛି, ସବୁ ଅଛି। ଆମେ ଏଇଠି ତ ପ୍ରସ୍ତୁତ ରହିଛୁ ପ୍ରାୟ ସବୁ ଆମର ହସ୍ପିଟାଲ ଷ୍ଟାଫ୍, ସବୁ ଅଲ୍ ହସ୍ପିଟାଲ ଷ୍ଟାଫ୍, ତା ସାଙ୍ଗରେ CDM office staff, DPM, APM ସମସ୍ତେ ଅଛନ୍ତି। ନାଇଁ, କିଛି ଅସୁବିଧା ହେବନି ବୋଲି ଭାବୁଛୁ। ତଥାପି ଏଇଟା ପ୍ରଥମ ଟୀକା ତ, ତେଣୁ ଆମକୁ ଟିକେ ଅଧିକା ପ୍ରସ୍ତୁତି, ଅଧିକା ସାବଧାନ ରହିବାକୁ ପଡ଼ିବ।
ଯେହେତୁ ମୋତେ ଟିକେ ଡର ବି ଲାଗୁଛି ଆଉ ଟିକେ ଖୁସି ବି ଲାଗୁଛି, କାହିଁକିନା କରୋନା ଟୀକା କୋରାପୁଟ ଜିଲ୍ଲାରେ ମୁଁ ପ୍ରଥମ ଥର ପ୍ରଥମେ ନେଉଛି। ଆଉ କରୋନା ଟୀକା ନେବାର ସମସ୍ତଙ୍କୁ ନେବାକୁ ବାଧ୍ୟ ନେବାକୁ ପଡ଼ିବ। ଯେତିକି ସ୍ୱାସ୍ଥ୍ୟକର୍ମୀ ସରକାରଙ୍କୁ ତ କହିଛନ୍ତି, ସମସ୍ତ ସ୍ୱାସ୍ଥ୍ୟକର୍ମୀ ପାଇଁ କରୋନା ଟୀକା ନେବାକୁ ପଡ଼ୁଛି। କରୋନାକୁ ଡରିବାର ନାହିଁ, କିନ୍ତୁ ଟୀକାଟା ନେଇ ଆମେ ସମସ୍ତେ ଖୁସି ଅଛୁ ଯେ ମୁଁ ପ୍ରଥମେ ନେବି ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଦେଖନ୍ତୁ ଆଜ୍ଞା, ଯେହେତୁ ପ୍ରଥମ ଥର ମୁଁ ଟୀକା ନେଉଛି, ଏଥି ପୂର୍ବରୁ କିଏ ତ କରୋନା ଟୀକା ତ କେହି ନେଇନଥିଲେ, ମୁଁ ପ୍ରଥମ ଥର ନେଉଛି। ଏହା ପାଇଁ ମୁଁ ବହୁତ ଗର୍ବ ବି ଅନୁଭବ କରୁଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ମୁଁ ପ୍ରଥମ ଥର କି ଆମ ଯେତେ APHରେ ଯେ ଆମ ମେଡ଼ିକାଲରେ ସମସ୍ତଙ୍କୁ ପ୍ରଥମ ମୁଁ ଟୀକା ନେଉଛି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।